କାର୍ତ୍ତିକ ମାସ ଶେଷ ସହିତ ମାସବ୍ୟାପୀ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ଦେଉଳ ପ୍ରବେଶ ଉପରେ ଯେଉଁ କଟକଣା ସବୁ ଲାଗିଥିଲା ତାକୁ ଶେଷ କରାଯାଇଛି ଏବଂ ଆଜିଠୁ ପୁଣି ଶ୍ରୀମନ୍ଦିରକୁ ଚାରିଦ୍ୱାରରେ ପ୍ରବେଶ କରିପାରୁଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ କିନ୍ତୁ ପ୍ରସ୍ଥାନ ଶ୍ରଦ୍ଧାଳୁମାନେ କରିବେ। ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ଭିତରକୁ ଯାଇପାରିବେ ସିଂହଦ୍ୱାର ଦେଇକି, ତା ସହିତ ଅନ୍ୟ ତିନି ଦ୍ୱାର ଦେଇକି, କିନ୍ତୁ ଯେତେବେଳେ ବାହାରିବେ ମନ୍ଦିରରୁ କେବଳ ତିନି ଦ୍ୱାର ଦେଇକି ବାହାରି ପାରିବେ ଭକ୍ତମାନେ। ସେବାୟତ କିମ୍ବା ତାଙ୍କ ପରିବାର ବର୍ଗଙ୍କ ପାଇଁ କିନ୍ତୁ ଇଏ କଟକଣା ଲାଗୁ ହେଉନି, କାରଣ ସେମାନେ ସବୁ ଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ପ୍ରସ୍ଥାନ ମଧ୍ୟ କରିପାରିବେ। ଏନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରିଦିଆଯାଇଛି ଏବଂ ଏକୁ ନେଇକି ଆଜିଠୁ ଚାରିଦ୍ୱାର ଦେଇକି ମଧ୍ୟ ପ୍ରବେଶ କରିପାରୁଛନ୍ତି ଭକ୍ତମାନେ ଏବଂ ସିଂହଦ୍ୱାରରେ ଫେରିବାର କଟକଣା ଲାଗିଯାଇଛି, ତେଣୁ କେବଳ ହିଁ କେବଳ ପ୍ରବେଶ ସିଂହଦ୍ୱାର ଦେଇକି କରିହେବ। ଚନ୍ଦ୍ରଶେଖର ଅଛନ୍ତି, ସିଧାସଳଖ ଯିବା ଆମେ ପୁରୀକୁ, ଚନ୍ଦ୍ରଶେଖରକୁ ଜାଣିବା। ଏବଂ ଚନ୍ଦ୍ରଶେଖର, କାର୍ତ୍ତିକ ମାସ ସାରା କାରଣ ବହୁତ ଅଧିକ ଶ୍ରଦ୍ଧାଳୁ ବଢ଼ିଯାଆନ୍ତି, ଭିଡ଼ ବଢ଼ିଯାଏ ଧର୍ମ ମାସ କାର୍ତ୍ତିକରେ, ସେଥିପାଇଁ କଟକଣା ଲାଗିଥିଲା। କାର୍ତ୍ତିକ ମାସ ସରିଲା, ତେଣୁ କଟକଣା ହଟେଇ ଦିଆଗଲା। ତେଣୁ ଇଏ ଯେଉଁ ଚାରିଦ୍ୱାର ଦେଇକି ଯାଉଛନ୍ତି ଭକ୍ତମାନେ, ତେଣୁ କେତେ ଭଲ ଭାବରେ ଦର୍ଶନ ହେଇପାରୁଛି, ଭକ୍ତମାନେ କେତେ ସନ୍ତୁଷ୍ଟ, ଏ ସମ୍ପର୍କରେ କ'ଣ ଆମେ କହିବା?
ଜୟ ଜଗନ୍ନାଥ ଇତିଶ୍ରୀ। ଦେଖନ୍ତୁ, ମହାଧାର୍ମିକ ମାସ କାର୍ତ୍ତିକ ମାସ ଚାଲିଥିଲା, ଯେଉଁ ମାସରେ କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ସହିତ ହବିଶାଳୀ ମା ମାନେ ଆସିଥାନ୍ତି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଯେ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ହବିଶାଳୀ ମା ମାନେ ଆସୁଛନ୍ତି, ସେମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଅର୍ଥାତ୍ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଏହି ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ତେବେ ଯେଉଁ କଟକଣା ଥିଲା ସେ କଟକଣାକୁ ହଟେଇ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ କରାଯାଇଛି। ଆଜିଠାରୁ ଏହି ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ଭକ୍ତମାନେ ଶ୍ରୀମନ୍ଦିର ଚାରିଦ୍ୱାର ଅର୍ଥାତ୍ ସିଂହଦ୍ୱାର, ପୂର୍ବଦ୍ୱାର ଯେଉଁଠି ଆମେ ଠିଆ ହେଇଛେ, ତା ସହିତ ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାରରେ ପ୍ରବେଶ କରିପାରୁଛନ୍ତି। ଯେହେତୁ ଭିଡ଼ ମଧ୍ୟ ଏବେ କମିବାରେ ଲାଗିଛି, ତେଣୁ ଭକ୍ତମାନେ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ଯେମିତି ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ସେବାୟତ ପରିବାର ଯେଉଁମାନେ ରହିଲେ ଏବଂ ଯେଉଁମାନେ ସେବାୟତ ରହିଲେ ସେମାନଙ୍କ ବି କୌଣସି କଟକଣା ନାହିଁ, କାରଣ ସେମାନେ ପ୍ରତି ମୁହୂର୍ତ୍ତରେ ଯାଇଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ତାଙ୍କୁ ଚାରିଦ୍ୱାର ପଟେ ସେମାନେ ପ୍ରବେଶ କରିପାରିବେ ଏବଂ ଚାରିଦ୍ୱାର ପଟେ ମଧ୍ୟ ପ୍ରସ୍ଥାନ କରିପାରିବେ। ତେବେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯିବେ ସେମାନେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ, କିନ୍ତୁ ସିଂହଦ୍ୱାରରେ ପ୍ରସ୍ଥାନ କରିପାରିବେ ନାହିଁ। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ, ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଶ୍ରୀମନ୍ଦିର ପ୍ରଶାସନ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଆଜିଠାରୁ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲାଗଲା, ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ କରିପାରିବେ କିନ୍ତୁ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ସିଂହଦ୍ୱାରକୁ ବାଦ ଦେଇ। ତା ସହିତ ଆପଣ ଯେହେତୁ ସେବାୟତ, ଆପଣଙ୍କ ପରିବାର ଏବଂ ଆପଣ ଯେହେତୁ ସେବା ରହିଛି, ଆପଣଙ୍କୁ ଚାରିଦ୍ୱାର ପ୍ରବେଶ ଏବଂ ଚାରିଦ୍ୱାର ପ୍ରସ୍ଥାନ ଅନୁମତି ରହିଛି।
ନିଶ୍ଚିତ ଭାବେ ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର, ମୁଁ ମନ୍ଦିରର ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଅଟେ। ବିଗତ ଦିନମାନଙ୍କରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ SOP ଆସିଥିଲା। ସେ SOPରେ ଯେ ଆପଣ କେବଳ ଗୋଟିଏ ଦ୍ୱାର ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାର ଗୁଡ଼ାକ ଅପେକ୍ଷା ସ୍ୱତନ୍ତ୍ର ଭାବେ ନୀତି କରାଯାଇଥିଲା। ସେ ସମୟରେ କ'ଣ ହୁଏ ନା, କାର୍ତ୍ତିକ ମାସରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ଭାବେ ବଢ଼ିଯାଏ। ୟା ସହିତ ଆମ ଓଡ଼ିଶାର ଯେଉଁ ବାସୀମାନେ ଅଛନ୍ତି ସେମାନେ ଏଠାରେ ଆସିକରି ମାସାଧିକ କାଳ କାର୍ତ୍ତିକ ବ୍ରତ ରଖନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ଥାଏ। ଏହି ଶୃଙ୍ଖଳା ପାଇଁକା ବିଗତ ଦିନକରେ ସରକାର ଯେଉଁ ପୂର୍ବରୁ କରିଥିଲେ ଚାରିଦ୍ୱାର ଖୋଲା, ତାକୁ ବନ୍ଦ କରିକିରି ନୂଆ SOP କରିଥିଲେ ଏବଂ ସେଇଟା ମଧ୍ୟ ଭଲ ରୂପେ କାର୍ଯ୍ୟକାରୀ ହେଇଥିଲା ଏବଂ ସମସ୍ତେ ଆନନ୍ଦରେ ଦର୍ଶନ କରି ଯାଉଥିଲେ। ଆଜି ଆପଣଙ୍କର କାର୍ତ୍ତିକ ମାସ ସରିଯାଇଛି, ଆଜି ଆପଣଙ୍କର କାର୍ତ୍ତିକ ମାସ ଛାଡ଼ଖାଇ ଆଜି ଯେଉଁମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଭକ୍ତମାନଙ୍କ ପାଇଁକା ସରକାର ଚାରିଦ୍ୱାର ଖୋଲି ଦେଇଛନ୍ତି ଏବଂ ପ୍ରତ୍ୟେକ ଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ତା ସହିତ କେବଳ ଯେଉଁମାନେ ଆମେ ସେବାୟତ ପରିବାର ଏବଂ ଆମେ ଯେଉଁମାନେ ସେବା ସହିତ ସମ୍ପୃକ୍ତ ଅଛୁ, ଆମେମାନେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ହେଇକି ଆସିଥାଉ। ତେଣୁକରି ଆମର ଯେଉଁ ଘର ଗୁଡ଼ାକ ମନ୍ଦିରର ଚାରିପଟେ ଅଛି, ତେଣୁ ଆମମାନଙ୍କ ପାଇଁକା ଚାରିଦ୍ୱାର ଖୋଲା ଅଛି ଏବଂ ଆମ ପାରିବାରିକ ଲୋକମାନଙ୍କ ପାଇଁ ଚାରିଦ୍ୱାର ଖୋଲା ଅଛି। ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହା ଫଳରେ ମଧ୍ୟ ଭିଡ଼ ନିୟନ୍ତ୍ରଣ ହେଇପାରିବ ଏବଂ ଶ୍ରଦ୍ଧାଳୁମାନେ ଆନନ୍ଦରେ ଦର୍ଶନ କରିକି ପ୍ରଭୁଙ୍କୁ ଯାଇପାରିବେ।
ଆଜ୍ଞା, ଅନେକ ସମୟରେ ଆମେ ଦେଖୁଥିଲେ ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହୁଥିଲା, ଯେହେତୁ ପୁରୀ ବାସିନ୍ଦା ହୋଇକି ମଧ୍ୟ ସେମାନଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡୁଥିଲା ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବା ପାଇଁ ପଡୁଥିଲା। କିନ୍ତୁ ଏବେ ଯେତେବେଳେ ଚାରିଦ୍ୱାର ପୁରୀବାସୀ କୁହନ୍ତୁ ଏବଂ ଭକ୍ତ କୁହନ୍ତୁ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ହୋଇଛି, ତେଣୁ ଇଏ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଗତ ସରକାରରେ ସେମାନେ ସବୁ ଦ୍ୱାର ବନ୍ଦ କରି ଗୋଟେ ପଟେ ନେଉଥିଲେ।
ତା ଫଳରେ ପୁରୀବାସୀ ବି ଯେଉଁମାନେ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଦେଖିବା କିମ୍ବା ଜଗନ୍ନାଥଙ୍କୁ ଦର୍ଶନ ନ କଲେ ସେମାନେ ପାଣି ସ୍ପର୍ଶ କରନ୍ତିନି, ତେଣୁକରି ସେମାନେ ବଡ଼ ହଇରାଣ ହେଉଥିଲେ ଏବଂ ବହୁତ ଲୋକ ମଧ୍ୟ ଜଗନ୍ନାଥ ମନ୍ଦିର ଆସିବା ଛାଡ଼ିଦେଲେ, ପତିତପାବନଙ୍କୁ ଦର୍ଶନ କରି ଫେରିଗଲେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ସେ ଦୃଢ଼ ପଦକ୍ଷେପ ଗ୍ରହଣ କଲେ ଏବଂ ଉଚିତ ପଦକ୍ଷେପ କଲେ। ତାଙ୍କର ନିର୍ବାଚନ ହୋଇ ଶପଥ ନେବା ପରେ ଇମିଡ଼ିଏଟଲି ସେମାନେ ପୁରା କ୍ୟାବିନେଟ୍ ସହିତ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆସି ସମସ୍ତ ଦ୍ୱାର ଖୋଲି ଯାଇଥିଲେ। କେବଳ କାର୍ତ୍ତିକ ମାସଟା ଯେହେତୁ ବହୁତ ଭିଡ଼ ରହେ, ସେଥିପାଇଁ କିଛି ସ୍ୱତନ୍ତ୍ର ଭାବରେ ଅଳ୍ପ ଏସ୍ଓପି ପାଳନ କରିବା ପାଇଁ କହିଥିଲେ ଏବଂ ସେହା ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ସ୍ୱାଗତ ଯୋଗ୍ୟ। ପ୍ରତ୍ୟେକ ଦ୍ୱାର ଦେଇକି ଭକ୍ତମାନେ ଯାଉଛନ୍ତି, ପ୍ରତ୍ୟେକ ଦ୍ୱାର ଆସୁଛନ୍ତି ଏବଂ ଆମେ ଯେଉଁମାନେ ପୁରୀବାସୀ ଅଛୁ, ଆମମାନଙ୍କର ପ୍ରତ୍ୟେକ ଥର ମହାପ୍ରସାଦ ଦରକାର। ଆମେ ଗୋଟେ କେଉଁଠି ଆମ ଘରକୁ ମହାପ୍ରସାଦ ଗଲେ ପୂଜା ହେବ, ଆମ ଉପାସରେ ମହାପ୍ରସାଦ ଖାଇବୁ, ତେଣୁ ଆମମାନଙ୍କ ପାଇଁକା ମଧ୍ୟ ସୁବିଧା ହେଲା। ଆମେ ଯାଉଛୁ ଆନନ୍ଦ ବଜାରକୁ, ମହାପ୍ରସାଦ ଆଣୁଛୁ, ଭୋଗରାଗ ନେଇକି ଆସୁଛୁ ଏବଂ ଆନନ୍ଦରେ ଆମେ ଅଛୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଇତିଶ୍ରୀ, ଇଏ ଜଣେ ସେବାୟତ, ତା ସହିତ ପୁରୀର ବାସିନ୍ଦା, ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଆସିଥାନ୍ତି, ସେତେବେଳେ ପୁରୀ ସହରବାସୀ ହଇରାଣ ହୋଇଥାନ୍ତି। କାରଣ ସେମାନେ ଚାହିଁଥାନ୍ତି ଯେ ଶ୍ରୀମନ୍ଦିର ଭିତରକୁ ଗଲେ ମହାପ୍ରସାଦ ଆଣିବା ହେଉ କିମ୍ବା କୌଣସି ଭୋଗ ଆଣିବା ହେଉ, ତାକୁ ଆଣିବା ପାଇଁ ତାକୁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡୁଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ ଭକ୍ତମାନଙ୍କ ପାଇଁ, ପୁରୀ ସହରବାସୀଙ୍କ ପାଇଁ, ସମସ୍ତଙ୍କ ଯେତେବେଳେ ଚାରିଦ୍ୱାର ଖୋଲାଯାଇଛି, ତେଣୁ ଭକ୍ତମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ସେବାୟତ ଯେଉଁଭଳିଆ କହୁଥିଲେ, ସିଏ ମଧ୍ୟ ସ୍ୱାଗତ କରିଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖେଇବି, ଆପଣ ଦେଖୁଥିବେ ଯେ ଆଜି ଯେହେତୁ ଶନିବାର ରହିଛି, ଆଜି ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଯେହେତୁ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଥିଲା, ଅଗଣିତ ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ଦର୍ଶନ କରୁଥିଲେ। ତା ସହିତ ଆଜି ଯେହେତୁ କାର୍ତ୍ତିକ ମାସ ପରେ ଆଜି ମାର୍ଗଶିର ମାସ ଆସି ଆଜି ସଂକ୍ରାନ୍ତି, ତେଣୁ ସମସ୍ତେ ଚାହାନ୍ତି ଯେ ଆସନ୍ତାକାଲି ଯେଉଁ ସଂକ୍ରାନ୍ତି ରହିଛି, ସମସ୍ତେ ଏହି ସମୟରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଜି ଶନିବାର ସଂକ୍ରାନ୍ତି ଅବସରରେ ଯେଉଁ ଛାଡ଼ଖାଇ ତାହା ମଧ୍ୟ ଫିକା ପଡ଼ିଛି, କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ ଯେ ପୁରୀ ଯଦି ଆସିଛୁ ଟିକେ ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିବୁ। ତେଣୁ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, ପ୍ରଶାସନ ସବୁବେଳେ ଚିନ୍ତା କରିଥାନ୍ତି ଯେ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ଦର୍ଶନ କରିବେ। ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ଆଜି ଚାରି ଦ୍ୱାର ଖୋଲାଯାଇଛି। ଆଜିଠାରୁ ଭକ୍ତମାନେ ଚାରି ଦ୍ୱାରରେ ପ୍ରବେଶ କରି ଦର୍ଶନ କରୁଛନ୍ତି ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଇତିଶ୍ରୀ।
ବିଲକୁଲ, ନିଶ୍ଚିତ ଭାବରେ ସେବାୟତଙ୍କର ଯେଉଁ ପ୍ରକାର ଟିକେ କଟକଣା ଯଦି ଥିଲା, ଯେମିତି ଭାବରେ କହୁଛନ୍ତି, ସେମାନେ ମଧ୍ୟ ସୁରୁଖୁରୁରେ କରୁଛନ୍ତି। ଏବଂ ଆଜି ଯେହେତୁ ସଂକ୍ରାନ୍ତି ଏବଂ ଆଜି ଶନିବାର ମଧ୍ୟ ପଡ଼ୁଛି ଏବଂ ଆମେ ଦେଖିଛୁ ସପ୍ତାହାନ୍ତରେ ଇଏ ବହୁତ ଟିକେ ଭିଡ଼ ହେବ ନିଶ୍ଚିତ ଭାବରେ ଏବଂ ହୁଏ। ତେଣୁ ଆଜି ସଂକ୍ରାନ୍ତି ମଧ୍ୟ ରହିଛି, ତେଣୁ ଇଏ ମଧ୍ୟ ଭିଡ଼ ରହିବ। କିନ୍ତୁ ଏଇ ଯେଉଁ ଚାରିଦ୍ୱାରରେ ଯିବା ଯେତେବେଳେ କଟକଣା ସବୁ ଖୋଲି ଯାଉଛି ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ଭକ୍ତମାନେ ଟିକେ ଅଧିକ ଭଲ ଭାବରେ ଦର୍ଶନ କରିପାରୁଥିବେ, ଅଧିକ ସମୟ ଅପେକ୍ଷା କରିବାକୁ ପଡୁନଥିବ। କିଛି ପ୍ରତିକ୍ରିୟା ଆମେ ଭକ୍ତଙ୍କଠୁ ନେଇପାରିବା କି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଯେହେତୁ ଏବେ ଦର୍ଶନ ଚାଲିଛି, ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସେଠି କ୍ୟାମେରା ଆଣିବେ, ଆମେ ସିଂହଦ୍ୱାର ଆଡ଼ିକି ଯିବା ଏବଂ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଚାରିଦ୍ୱାର ଖୋଲି ଯାଇଛି ଏବଂ ଭକ୍ତମାନେ ଆପଣ ଦେଖନ୍ତୁ ଯେତେବେଳେ ଦର୍ଶନ ପାଇଁ ଆସୁଥିଲେ ତାଙ୍କୁ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଠିଆ ହେବା ପାଇଁ ପଡୁଥିଲା। ଏବେ ଯେହେତୁ ଚାରିଦ୍ୱାର ଖୋଲି ଯାଇଛି, ଭକ୍ତମାନେ ଯେଉଁ ଦ୍ୱାରରେ ଚାହିଁବେ, ଯେଉଁ ସମୟରେ ଚାହିଁବେ ପ୍ରବେଶ କରିପାରିବେ। କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦର୍ଶନ ପାଇଁ ଆଜି ଆସିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ ଚାରିଦ୍ୱାର ଖୋଲା ହେଇଗଲା, ଆପଣ କେବଳ ସିଂହଦ୍ୱାର ଦେଇ ପ୍ରବେଶ କେତେ ଅସୁବିଧା ହଉଥିଲା ଆଜ୍ଞା ଗୋଟିଏ ଦ୍ୱାରରେ ପ୍ରବେଶ?
ସ୍ୱାଗତ ଯୋଗ୍ୟ। ନାଇଁ, ନିଶ୍ଚୟ ଅସୁବିଧା ହେବ, କିନ୍ତୁ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କ ଯେଉଁଦିନ ଭିଡ଼ ରହେ କିମ୍ବା ବିଭିନ୍ନ ପର୍ବପର୍ବାଣୀ ସମୟରେ ଭିଡ଼ ରହେ ଯାତ୍ରୀଙ୍କର, ସେତେବେଳେ ବି ଆମେ ବି ଚାରିଦ୍ୱାର କଥା ଭୁଲିକିରି ଆମେ ଟିକେ କଷ୍ଟ କଲେ ଭଲ ହବ।
ବିଲକୁଲ, ନିଶ୍ଚିତ ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ସହଯୋଗ ନ ରହିଲେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କିଛି କରିପାରିବେନି। କିନ୍ତୁ ଇଏ ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ପୁଣି ଥରେ କରାଯାଇଛି। ଏଥର ଭକ୍ତଙ୍କୁ ବହୁତ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସବୁ ସୂଚନା ପାଇଁ।